ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ମା ପାଟଣା ମଙ୍ଗଳାଙ୍କର ଆଜି ପୂଜା, ଯିଏକି ତାଙ୍କର ପୂଜା ପ୍ରତିବର୍ଷ ମାଆଙ୍କର ପଡ଼ିଥାଏ ପଣା ସଂକ୍ରାନ୍ତିରେ। ଆଜି ମୁଁ ଦେଖେଇବି ଆପଣମାନଙ୍କୁ, ଚାଲନ୍ତୁ ଦେଖିବେ। ଦେଖିବା ତେବେ ମାଆଙ୍କ ପାଖକୁ ଯିବାକୁ ହେଲେ ଆପଣଙ୍କୁ ଟ୍ରେନ୍ ଲାଇନ୍ କ୍ରସ୍ କରିବାକୁ ପଡ଼ିବ। ଏ ଦେଖିବା, ବାଇକ୍ ଷ୍ଟାଣ୍ଡ ଦେଖିପାରୁଥିବେ, ଏ ଜାଗାରେ ବାଇକ୍ ରଖିଯିବେ ଆପଣ ଆସିଲେ। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମନ୍ଦିର ପାଖାପାଖି ହେଇଗଲି। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି, ମନ୍ଦିର ବି ଦେଖେଇବି, ପୋଖରୀ ଦେଖେଇବି, ମାଆଙ୍କ ପୋଖରୀ ଦେଖେଇବି, ଟୋଟାଲ୍ ଦେଖିବେ ଆପଣମାନେ। ଚାଲନ୍ତୁ ଦେଖିବେ। ମାଆଙ୍କର ଏଠି ଗୋଟେ ସ୍ପେଶାଲ୍ ଅଛି ଯେ କି ପାଟୁଆ, ପାଟୁଆଙ୍କର ଏଠି ଭିଡ଼ ପ୍ରବଳ, ଯେ ପାଟୁଆ ବହୁତ ସଂଖ୍ୟାରେ ପାଟୁଆ ଅଛନ୍ତି। ଆପଣ ଦେଖେଇବି, ଚାଲନ୍ତୁ ଦେଖିବେ। ଦେଖିପାରୁଥିବେ ଲୋକଙ୍କର ଭିଡ଼ ଯେମିତି ପ୍ରବଳ ଲୋକ, ଦେଖିପାରୁଥିବେ ଗହଳି କେତେ ଦେଖିପାରୁଥିବେ ଆପଣମାନେ। ଦେଖି ଆଜି ହେଉଛି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତେ ବି ଆସୁଛନ୍ତି ମାଆଙ୍କ ଦର୍ଶନ କରିବାକୁ। ଦେଖିପାରୁଥିବେ ବର୍ତ୍ତମାନ ଭିଡ଼ କେତେ ଦେଖିପାରୁଥିବେ, ମୁଁ ଆପଣ ଦେଖୁଛି, ଦେଖନ୍ତୁ। ଏ ଦେଖିପାରୁଥିବେ ମାଆଙ୍କ ପୋଖରୀ, ଦେଖିପାରୁଥିବେ ମାଆଙ୍କ ପୋଖରୀ ଭିତରେ ଦେଖିବେ ପାଟୁଆ ମାନେ କେମିତି ଅଛନ୍ତି ଭିତରେ। ଦେଖିପାରୁଥିବେ ପାଟୁଆମାନଙ୍କୁ। ମାଆଙ୍କ ପୋଖରୀ ଦେଖିପାରୁଥିବେ, ବହୁତ ବଡ଼ ପୋଖରୀ ମାଆଙ୍କର। ଦେଖିପାରୁଥିବେ ପାଟୁଆମାନଙ୍କୁ ଦେଖିବା ପାଇଁ ଲୋକମାନେ କେତେ ଗହଳି ଲାଗିଛି ଲୋକଙ୍କର, ଦେଖିପାରୁଥିବେ। ବର୍ତ୍ତମାନ ଦେଖନ୍ତୁ ଆପଣମାନେ। ବର୍ତ୍ତମାନ ମୁଁ ମନ୍ଦିର ପାଖକୁ ଯିବି, ମାଆଙ୍କ ଦର୍ଶନ ଆପଣମାନଙ୍କୁ କରେଇବି। ଦେଖିପାରୁଥିବେ ମାଆଙ୍କ ମନ୍ଦିର ଆଗରେ କେତେ ଲୋକଙ୍କ ଗହଳି ଲାଗିଛି ଦେଖିପାରୁଥିବେ। ଯାହା ଯାଇକି ଆଜି ପଣା ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ସମସ୍ତେ ମାଆଙ୍କ ଦର୍ଶନ କରିବା ଆସିଛନ୍ତି। ଆପଣ ଦେଖିପାରୁଥିବେ ବର୍ତ୍ତମାନ କେତେ ଭିଡ଼ ଲାଗିଛି। ଦେଖିପାରୁଥିବେ ମାଆଙ୍କ ମେନ୍ ଗେଟ୍, ଦେଖିପାରୁଥିବେ ଯେଉଁ ମନ୍ଦିର ଅଛି ମେନ୍ ଗେଟ୍ ଦେଖିପାରୁଥିବେ। ଦେଖନ୍ତୁ କେତେ ମନ୍ଦିର ଆଗରେ କେତେ ଲୋକ ଅଛନ୍ତି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମାଆଙ୍କ ପାଖକୁ ଯିବି, ଆପଣ ମାଆଙ୍କୁ ଦର୍ଶନ କରିବି। ଦେଖନ୍ତୁ, ମୁଁ ଯାଉଛି ବର୍ତ୍ତମାନ ମାଆଙ୍କ ପାଖକୁ।
ଭାଇ, ସାଇଡ୍ ଦିଅ।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କ ମନ୍ଦିର। ଆଜି ମାଆଙ୍କ ମନ୍ଦିର ପୂଜା ପାଇଁ ଦେଖିପାରୁଥିବେ, ପଣା ସଂକ୍ରାନ୍ତି ଉପଲକ୍ଷେ କରି ମନ୍ଦିର ସଜା ହେଇଛି। କେତେ ଫୁଲ ଦେଖିପାରୁଥିବେ, ସୁନ୍ଦର ଲାଗୁଛି। କଲର୍ ବି ମସ୍ତ ହେଇଛି ମାଆଙ୍କର ମନ୍ଦିରରେ, କେତେ ସୁନ୍ଦର ଲାଗୁଛି ଆପଣ ଦେଖିପାରୁଥିବେ ମାଆଙ୍କ ମନ୍ଦିର।
ତାକୁ ଆସି।